Thank you all.
ତମେ ଦିଅ, ତାକୁ ଦିଅ, ତାକୁ ଦିଅ। ତମେ ପିନ୍ଧିଲେ ଭାଙ୍ଗିଯିବ। ତାକୁ ଦିଅ।
ଏ।
ବାପରେ, କିଛି ଲାଗିନି ସେ।
ୟେଲୋ କୁ ୟେଲୋ ୟେଲୋ ତ ଦେଖି ତ ଦେଖି।
ଇସ୍।
ପଡୁ ପଡୁ ପଡୁ।
ହାଇ କରିଦେ, ହାଇ।
ପଡୁଛି।
ହେଇ ପାପା, ହାଇ।
ହଁ, ଏଇଟା ଅନେଇ ଦେଲ।
ହାଇ କରିଦେ ବାବୁ, ହାଇ କରିଦେ। ସେପଟେ ହାଇ କରିଦେ, ସେପଟେ ହାଇ କରିଦେ।
ପାଣି।
ପା ଦେଇଦେ, ପା ଦେଇଦେ।
ପାଣି ଦିଅ ଧନ, ପା। ସେ ସିଆଡ଼ି ଗଲେ ଲାଇଟ୍ ସେଟା ଫୋନଟା।
ଧନ, ତୋ ଚଷମା କାଇଲୁ?
ଜାଣିବ ହଉଛି।
ହୁଁ, ଫୋନ୍ ଲାଗିବ, ସେଠି ଲାଗିବ, ରୁହ।
ଏ ପାପା କରୁଛନ୍ତି, ପାପାକୁ ହାଇ କରିଦେ।
ହଉ।
ଛୁଆ ଇଏ କରୁଛନ୍ତି।
ଛୁରୀ ଛୁରୀ
ଏ ପପା।
ସେ କରୁ କରୁ କଣ କରୁଛି?
ଏ ଅସନା କରୁନି ଆମ ପୋଡ ପିଠା।
କିଛି କରନ୍ତୁ ତୁ କହନି।
ଏ ଇ ଟୋଟାଲ ଧର।
Happy birthday.
ଖୁସି।
ହଉ ହଉ, ଶୁଣୁ ଶୁଣୁ ଶୁଣୁ, ହାପି ବାର୍ଥଡେ କରିବୁ।
ଏ ଏଟା ନା, ଏଟା ନା। ବୋଲ, ହାପି ବାର୍ଥଡେ, ହାପି ବାର୍ଥଡେ।
ଝିଅ ଗୋଟେ ନେ।
ଦେଖନ୍ତୁ, ରାଧିକାର ବିନା ଲିପଷ୍ଟିକରେ ମୁହଁ କେମିତି ଦେଖାଯାଉଛି। ମୁହଁରେ ବ୍ରଣ ହେଇଛି, ଓଠ ନାଲି ଦେଖାଯାଉନି।
ଇଆଡ଼େ କରୁନା।
ଦେଖନ୍ତୁ।
ଛୁଆ ଇଏ କରୁଛନ୍ତି।
ଛୁରୀ ଛୁରୀ।
କାଟି ଚାଲିଲାଣି।
Happy birthday.
ଖୁସି।
ଏ ମୋ ଧନକୁ ନା।
ସରପ୍ରାଇଜଟା କ'ଣ ତ ଆପଣମାନେ ତ ସମସ୍ତେ ଗେସ୍ କରିସାରିବେଣି। ଆମ ଘରେ ଗୋଟେ ଫାଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍, ଆମେ ନୁହଁ, କଂଗ୍ରାଚୁଲେସନ୍ ଆପଣମାନଙ୍କୁ କି ଆମ ସାଥିରେ 50,000 ସବସ୍କ୍ରାଇବର ଯୋଡ଼ି ଯାଇଛନ୍ତି, ଯୋଉଟାକି 2-3 ମାସ ପୂର୍ବରୁ ଆମର 1000 ସବସ୍କ୍ରାଇବର ହେଇଥିଲା। ଆମେ ପ୍ରଥମେ କେକ୍ କାଟିଥିଲୁ। ତ ଆପଣମାନଙ୍କୁ କହିଥିଲୁ କି ଯେତେବେଳେ ଆମର 50,000 ସବସ୍କ୍ରାଇବର ହେବ, ଆମେ ଯେମିତି ଡେଫିନେଟଲି କେକ୍ କାଟିବୁ ଆଉ ଗୋଟେ ହେବ। ତାପରେ ଆଉ ଗୋଟେ ରହିଲା, ନେକ୍ସଟ ଷ୍ଟେପ୍, ଯେତେବେଳେ 100K celebration ହେବ, ସିଲଭର ପ୍ଲେ ବଟନ୍ ଆସିବ, ସେତେବେଳେ ପୁରା ଭୋଜି ହେବ, ପୁରାପୁରି ବହୁତ ମସ୍ତି କରିବା ସେତେବେଳେ। ତ ବର୍ତ୍ତମାନ ଆଜି ପାଇଁ କିନ୍ତୁ ଏତିକି କି ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ସପୋର୍ଟ ପାଇଁ ଆଜି 50K subscriber ହେଇଛନ୍ତି, ଯୋଉଟାକି ଗୋଟେ ନୁହେଁ, ଦୁଇଟା ଚ୍ୟାନେଲ୍ ପାଇଁ ହେଇଛନ୍ତି। ପ୍ରଥମ ଗୁନୁ ଚୁନୁ ବ୍ଲଗର, ତାପରେ ରାଧା ସଦା ଓଡ଼ିଆ ବ୍ଲଗ୍ସ। ତ ସେଇଟା ବହୁତ ହି ଖୁସି ଲାଗୁଛି। ଦେଖନ୍ତୁ, ଗୁନୁ ଚୁନୁ କେତେ ଖୁସି ହଉଛନ୍ତି, ମାନେ ସିଏ ପୁରା ସରପ୍ରାଇଜ ହେଇଯାଉଛନ୍ତି ପୁରାପୁରି। ତ ଆପଣ ଚାଲନ୍ତୁ ଦେଖିବା, ପ୍ରଥମେ କେକ୍ କାଟିଦବା, ତାପରେ ବସି କଥା ହେବା। ତ ଆମମାନଙ୍କର ହୃଦୟରୁ ଗୁନୁ ଚୁନୁ ବ୍ଲଗ ଫ୍ୟାମିଲି, ରାଧା ସଦା ବ୍ଲଗ ଫ୍ୟାମିଲିର ସମସ୍ତ ସଦସ୍ୟମାନଙ୍କୁ, ଆପଣମାନଙ୍କୁ thank you. ଚାଲନ୍ତୁ ପ୍ରଥମେ କେକ୍ କାଟିଦବା। ଚାଲନ୍ତୁ ପ୍ରଥମେ କେକ୍ କାଟିଦବା, ତାପରେ କଥା ହେବା।
ରହି ରହିଲେ କାଟି ନଥା।
ନାଇଁ, ମୁଁ ଧରିଛି ବା, ଧରିଛି।
ଧନ, ହାପି ବାର୍ଥଡେ କହିଦେ।
ମୁଁ କରୁଛି, ତାପରେ ଚିଲି ଟିକେ ଭିଡିଓ ଗୋଟେ କାମ ଆରେ।
ନିଅ, ଗୁନିକି ନିଅ, ଗୁନିକି ନା ନେଇ କାଟି ଦଉଛି ଏକା।
ଏଇ, ଏଇ, ଏଇ।
ହଉ।
ଷ୍ଟାର୍ଟ କଲ।
କିଏ ଧରିବ?
ଚିଲି ଧରିଦବ, ଆମେ ସବୁ ବସି ପଡୁଛେ।
1, 2, 3, 1, 2।
ଖାଲି ଚାଲନ୍ତୁ ପ୍ରଥମେ କେକ୍ କାଟିଦବା। ତ ଆପଣ ଦେଖୁଛନ୍ତି। 1, 2, 3, start.
Happy birthday.
ସବୁ ସବସ୍କ୍ରାଇବ ଆମ ତରଫରୁ ବହୁତ ବହୁତ thank you. And ସମସ୍ତଙ୍କୁ ହାପି ବାର୍ଥଡେ ବି କହିଦଉଛି, କାହିଁକିନା କେକ୍ ହାପି ବାର୍ଥଡେ ବିନା କେକ୍ ହବନି। ତ ମା କହିଦିଅ ପ୍ରଥମେ। ଆଉ ଆମ ନେହା ଏଇଟା କାଟିବ।
ନେହା।
ଏକ, ଦୁଇ।
ସେ ଝିଅ କହିଦେବ, ଝିଅ ଟିକେ କହିଦେବ।
ଝିଅ କହିଦେଲୁ।
ଧନ, ଝିଅ ଝିଅ କହିଦେବ ମୋ ଧନ। ନେ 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 ନେ, ଆଗଲା ହେଇଗଲେ।
ଆଉ ଗୋଟେ ଏକାଥରେ।
ବାପା ଖାଇଯିବା ଝିଅ। ଏ ଝିଅ ଟିକେ ଦଉନି, ଝିଅକୁ ଝିଅକୁ।
ତ ଆମେ ବର୍ତ୍ତମାନ ପଳେଇ ଆସିଲୁ ଆପଣ ଆମେ ଆମର ଚ୍ୟାନେଲ ପଳେଇ ଆସିଲା 50K family କି।
50K।
ତ ମାନେ ଆମେ ସମସ୍ତେ ବର୍ତ୍ତମାନ 50K ଫ୍ୟାମିଲିରେ ପହଞ୍ଚି ଯାଇଛୁ। ତ ସେଥିପାଇଁ ଗୋଟେ ଜୋରଦାର hip hip thank you all. ତ ଚାଲନ୍ତୁ କେକ୍ ପ୍ରଥମେ ଖାଇଦବା, କେକ୍ ଖାଇଦେଲା ପରେ କଥା ହବା। ଆଗ ଖାଇବ ସ୍ନେହା, ନିଅ।
ସିଏ ଅଲରେଡି ଖାଇସାରିଲାଣି।
ତାହେଲେ ନିହା ନିଅ।
ସ୍ନେହା ଧରୁଛି।
ଏ ବୋପାଲ।
ମତେ ଦଉଛି। ମମି, ଆପଣ ଦଉଛୁ?
ଖାଇଲୁ? ଆଉ ଖାଇବୁ?
ପଛଡ଼ି।
ଆଉ ଖାଇବୁ?
ଖାଇଦବ ନା?
ନେ। ଏ।
ତାପରେ କେକ୍ ଖାଇବ କିଏ?
ଲଗା ହେଇଗଲା।
ଭାଇ ଖାଇଦେଲେ ଅଣ୍ଟା ହେଇଯିବ।
ସମସ୍ତଙ୍କୁ।
ତାପରେ ଖାଇବେ ଭାଉଜ। ଭାଉଜ ଦେଖା ନେ ଲୋ ରାଧା ନେ।
ଦିଅ।
ରାଧିକା ବିନା ରାଧା ସଦା ଚ୍ୟାନେଲ ହେଇପାରିନଥାନ୍ତା।
ଦଉନୁ, ଜୁଆଇଁ ଦଉନୁ, ଜୁଆଇଁ ଦେ।
ତାପରେ ଖାଇବ କିଏ? ତାକୁ ଧରେଇ ଦଉଛି, ଅଇଁଠା ହେଇଯିବ ନହେଲେ। ତାପରେ ଖାଇବେ ଆମ ଶ୍ରଦ୍ଧା ମ୍ୟାଡାମ, ଯିଏକି ଆମର ରାଧା ସଦା ଚ୍ୟାନେଲର ଏଡିଟିଂ, ପ୍ରଡ୍ୟୁସର, ଡାଇରେକ୍ଟର। ନିଅ।
ଚିଲିକି ଦିଅ।
ତମେ ଆରେ ମୁନା ଖୁଆ। ମୁନା ଖୁଆଉନୁ।
ଆରେ ବଡକୁ ଟିକେ।
ତାପରେ ଆମ ସୁନା ଭଉଣୀ ଚିଲି ମ୍ୟାଡାମ।
ଆରେ ମୋ ବଡକୁ ଟିକେ ଦିଅ ରେ, ତା କିଛି ତା ପାଟିରେ ବାଜୁନି।
ରେଡି ରେ।
କେକ୍ ଗାଲେ ପଡ।
କାହିଁକି ମୋ ତ
ଆରେ ଦେଖା ହଉଛି କଣ? ଏ ହେଲା ବା ସେତିକି। ନା ନା, ଦେଖା।
ହଁ, ରୁହ। ତାପରେ ଆମର ଭୂମିକା ମ୍ୟାଡାମ।
ଆଉ ଆମ କୁନି ମ୍ୟାଡାମ।
ମୁନା ଖୁଆ।
ଅଛି ଖାଇବେ।
ଆଉ ତମେ କୁହ ସବୁ।
ଦିଟା ଚ୍ୟାନେଲ ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିଛି, ମତେ କେହି ଖାଇବାକୁ ଦଉନାହାନ୍ତି।
ଗୁନି ମାନେ ମୋ ଗାଲରେ ନେଇ ତା ଗାଲରେ ପଳଉଛି।
କିଏ?
ଗୁନି ମୋ ଗାଲରେ ନେଇ ତା ଗାଲରେ ପଳଉଛି। ଆରେ ଏଟା କିଏ କି?
ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ 50K ହେଇଥିବାରୁ।
ନା, ଆଉ କିଏ ଖାଇବ କଣ?
ଆଉ ଆଶା କରୁଛୁ ଖୁବ୍ ଶୀଘ୍ର 100K ହବ, ଗୋଟେ ଭୋଜି ଭାତ ହବ, ବହୁତ ମଜା ହବ।
ହଉ, ଆଗରୁ ଆମ ପୋଡ ପିଠାଟା ଚାଖ ସମସ୍ତେ, କେମିତି ଲାଗୁଛି କୁହ।
ଲାଗୁଛି। ତାପରେ ଦେଖନ୍ତୁ, ଭାଇଙ୍କୁ ଖାଇବାକୁ ଦେଇଦେବା ପ୍ରଥମେ। ଘରରେ ଯାହା ବି ହଉ, ପ୍ରଥମେ ମାମା ଭାଇ ତାଙ୍କ ସପୋର୍ଟ ନଥିଲେ ତ କୋଉଠି ବି ଆମେ ପହଞ୍ଚି ନଥାନ୍ତୁ, କାହିଁକିନା ମାମା ଆଉ ଭାଇଙ୍କ ସପୋର୍ଟ ପାଇଁ ହିଁ ଆମେ ଏତେ ରିଲାଏବୁଲ୍ ଅଛୁ, ଆମେ ସବୁ ଭିଡ଼ିଓ କରୁଛୁ, ବାହାରେ ବୁଲୁଛୁ। ତ ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଘରର ସବୁ ମେମ୍ବରକୁ ବହୁତ ବହୁତ ଧନ୍ୟବାଦ। ଇଚ୍ ଆଣ୍ଡ ଏଭ୍ରି ଭିଉଅର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇ ସିଏ କ'ଣ ହୋଲି ଚାଲିଛି, କେକ୍ରେ ହୋଲି ଖେଳୁଛି। ଚୁଙ୍ଗୁଡ଼ି କହିଲେ ମୁଁ କାହାକୁ ଲଗେଇନି।
ଆଉ ଆମ ଗୁନୁ ଚୁନୁ କାଢିଆ ଦେ।
ଆରେ ଭୂମି ଲଗେଇଥିଲେ।
ଚୁଙ୍ଗୁଡ଼ି ତ ସମସ୍ତେ ଲଗେଇ ପାରିବ, ଭାଇକି ଲଗେଇ ପାରିବନି।
ଆରେ ମୋ ଗୁନୁ, ମୋ ଗୁନୁ।
ମୁଁ ଏପଟକୁ।
ତ ଦେଖନ୍ତୁ, ସମସ୍ତେ ପୁରାପୁରି ଲଗେଇକି ପୁରା ଖୁସି ମୁଡରେ ସମସ୍ତେ ଅଛନ୍ତି।
ତ ଆଜି ଫାର୍ଷ୍ଟ ଟାଇମ୍ ବୋଧେ କେକ୍ କଟିଂ ମାନେ ପରେ ଆମେ ମୁହଁରେ ସବୁ ବୋଳା ବୋଳି ହେଇଛୁ।
କେବେ ବି ନାହିଁ, ଫାର୍ଷ୍ଟ ଟାଇମ୍।
ଆଜି ଆକ୍ଚୁଆଲି ବହୁତ ଖୁସିର ଦିନ, ତ ଏତେ ଖୁସି ଆମେ ସମସ୍ତେ ତ ବହୁତ। ଏ କିଏ ବୋଳିଦେଲା? ଗୁନୁ ବୋଳିଦେଲା।
ଗୁନୁ କଣ କରୁଛି? ସମସ୍ତଙ୍କ ଗାଲରୁ ନେଇକି ନିଜ ଗାଲରେ ବୋଳୁଛି।
ତ ଚାଲ ଚାଲ, ପ୍ରଥମେ ଯାଇକି ମୁହଁ ଫୁହଁ ଧୁଆ ଧୁଇ କରିଦିଅ, ତାପରେ କଥା ହବ, ଚାଲ।
ହାଏ।
ହାଏ, ଜୟ ଜଗନ୍ନାଥ।
ଆଉ ଆଜି ତ କେକ୍ କଟା ଭିଡ଼ିଓ ଦେଖିଲେ, କେକ୍ ମାନେ କେକ୍ ପୁରା କାଟି ସାରିଲୁଣି।
ଆମ ଗୁନୁ।
ତ କ୍ୟାମେରା ଲାଗିବ ମାନେ ଗୁନୁ ଚୁନୁ ଆଗ ଦି ଜଣ ଯାକ ହାଏ କରିବେ।
ପା ଦେଇଦେବେ, ପା ଦେଇଦିଅ, ପା ଦେଇଦିଅ।
ତ 2-3 ମାସରେ ଆମର 50K complete ହେଇଗଲା। ଆଉ ଦିଟା ଯାକ ଚ୍ୟାନେଲରେ 50K complete ହେଇଯାଇଛି। ଆଉ କ'ଣ, ଆଉ ଚିଲି କ'ଣ କୁହ ଟିକେ।
ଖୁସି ଲାଗୁଛି ଶୁଣିକି 50K finally complete ହେଇଗଲା। ଆପଣମାନେ ସପୋର୍ଟ କରନ୍ତୁ ଦିଟା ଯାକ ଚ୍ୟାନେଲକୁ, ଯେମିତି ମାନେ 100K ହେଇଯାଉ ଆଉ ଯୋଉ ଗୋଟେ ବଡ଼ ପାର୍ଟିଟେ ହବ।
ଗୋଟେ ଜୋରଦାର ପାର୍ଟି ହବ ମୋ ତରଫରୁ ସମସ୍ତଙ୍କ ପାଇଁ।
ପନିର ଭୋଜିଟା ହବ।
ଆଉ 100K ହେଲା ପରେ ତାପରେ ଚିଲିଙ୍କ ବାହାଘର ବି ତାପରେ ହବ।
ଆମେ ବୁଝି
ନାଇଁ, ଚିଲି ଏବେ ବାହା ହବନି, ଚିଲି ଏବେ ଅଛି। ହଁ, ଚିଲିର ଘରେ କଣ ଟିକେ କାମ ଅଛି, ତାଙ୍କ ମାମା ଫୋନ କଲେଣି।
ଗୁନୁର ସବୁଠୁ ବଡ ଶତ୍ରୁ ହେଲା ଚିଲି। ଯୁଆଡେ ଯିଏ ଯାହା ଯିଏ ବାଡେଇଥିବେ, କିଏ ବାଡେଇଲା ନା ମତେ ଚିଲି ବାଡେଇଲା ନା ଗୁନୁ କିଏ ବାଡେଇଲା? ହସୁଛି।
ହଉ, ଚିଲିକି ବାଇ ବାଇ କହିଦିଅନ୍ତୁ। ଚିଲି ତାଙ୍କ ଘରକୁ ପଳେଇବ, ରାତି ହେଲାଣି। ତ ବାକି ଆମେ କଥା ହେବା ଟିକେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ହଉ, ବାଏ, Thank you.
Thank you. ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା, ବହୁତ ଢେର ସାରା ଭଲ ପାଇବା। ଆଉ ଆପଣମାନେ ଆମକୁ ଏତେ ସପୋର୍ଟ କରିଥିବାରୁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ thank you. ଆଉ ଆପଣମାନଙ୍କର ଭଲ ପାଇବା, ଆପଣଙ୍କର ବ୍ଲେସିଂ ରହୁ ଆଉ ଖୁବ୍ ଶୀଘ୍ର 100K ଆମର କେମିତି କମ୍ପ୍ଲିଟ୍ ହଉ ଆଉ ଆମ ସିଲଭର ବଟନ୍ ଆମେ କେମିତି ପାଇବୁ ଆଉ ସେଇ ଖୁସିରେ ଗୋଟେ ଭଲ ପାର୍ଟିଟେ ହବ, ଭୋଜି ଭାତଟେ ହବ।
ସେଇଦିନ ପନିର ଭୋଜିଟା ଆଉ ଆପଣମାନେ ଯେମିତି ରାଧା ସଦା ଚ୍ୟାନେଲକୁ ବହୁତ ଭଲ ପାଇବା ଦେଇଛନ୍ତି, ଖାସ କରି ଆମ ଦି ଜଣଙ୍କୁ। ଆଉ
ନେ ହଁ, ରୁହ। ତ ଭାଇ କହିକି ଗଲେ, ଏବେ ଭାଉଜ କହିବେ। ତ ଭାଉଜ କହିବା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି। ପ୍ରଥମେ ଆମେ ଗୁନୁ ଚୁନୁ ଷ୍ଟାର୍ଟ କରିଥିଲୁ, ରାଧା ସଦା ଲେଟ୍ରେ ଷ୍ଟାର୍ଟ କରିଥିଲୁ। ଫିର୍ ବି ରାଧା ସଦା ଗୁନୁ ଚୁନୁଠାରୁ ପ୍ରଥମେ 50K cross କରିଗଲା। ତ ଆହୁରି 200 ଡିଫରେନ୍ସେସ୍ ହେଇଗଲାଣି ବି, ମାନେ 200 କରିଗଲାଣି। ଆଉ ଗୁନୁ ଚୁନିର 200 ହେଲେ 50K ହବ। ଫିର୍ ବି ଯାହା ବି ହଉ, ଫ୍ୟାମିଲି ମେମ୍ବର ଆମେ ସମସ୍ତେ ସମାନ, କିନ୍ତୁ ବେଶୀ ବ୍ଲେସିଂ, ବେଶୀ ଭଲ ପାଇବା ଆପଣଙ୍କ ରାଧା ସଦା ଉପରେ ଅଛି।
ଏମିତି ଆମକୁ ବହୁତ ଭଲ ପାଇବା ଦିଅନ୍ତୁ, ଆମେ ଏମିତି ଆଗକୁ ବହୁତ ବଢୁ। ଆଉ 100K subscriber ହେଇଗଲେ ମୁଁ ଆପଣମାନଙ୍କୁ ଗୋଟେ ସରପ୍ରାଇଜ ଦେବି। ସେଇଟା କହିହେବନି, ଅଛି ଆଗକୁ ଦେଖିବା।
ତ ସରପ୍ରାଇଜ ବି ଅଛି। ଆଉ ତା ସହିତ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ତ ବହୁତ ଗୁଡ଼େ ସବସ୍କ୍ରାଇବର, ବହୁତ ଗୁଡ଼େ ମାନେ ଭିଉର୍ସ କହୁଥିଲେ କି ଭାଉଜ, ତମେ ତମର ଗୋଟେ ସିଙ୍ଗିଲ କର। ତ ସିଙ୍ଗିଲ ଆକ୍ଚୁଆଲି ଦେଖନ୍ତୁ, ଆମର ଛୁଆ ଅଛନ୍ତି, ପିଲା ଅଛନ୍ତି, କରି ହଉନି।
ତ ଏମିତିରେ ବି କରି ହଉନି, ମାନେ ଡେଲି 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 ବ୍ଲଗ କରି ହଉନି।
ଫିର୍ ବି ତ କିନ୍ତୁ ଫିର୍ ବି ଆପଣମାନଙ୍କ ରିକ୍ୱେଷ୍ଟ ରଖିକି ମୁଁ ଭାଉଜଙ୍କ ପାଇଁ ଗୋଟେ ଚ୍ୟାନେଲ ଖୋଲିଛି। ସେ ଚ୍ୟାନେଲର ଲିଙ୍କ ଆଦେହରେ ଦେଇଦେବି। ଭାଉଜଙ୍କୁ ଯେବେ ବି ଟାଇମ୍ ମିଳିବ, ଏମିତି ନୁହେଁ ଯେ ସେ ଡେଲି ପକେଇ ପାରିବେ, ଫିର୍ ବି ତାଙ୍କୁ ଯେବେ ବି ଟାଇମ୍ ମିଳିବ, ସେ ଯାହା ବି ବ୍ଲଗ୍ସ କରିବେ କି ନହେଲେ ଯାହା ବି ସର୍ଟସ୍ କରିବେ, ସେଇଟା ଧୀରେ ଧୀରେ ଅପଡେଟ୍ କରିବେ। ଆପଣଙ୍କୁ ଯଦି ସେ ଚ୍ୟାନେଲ ଭଲ ଲାଗିବ, ତାକୁ ବି ଲାଇକ୍ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଭାଉଜଙ୍କ ବ୍ଲଗ୍ସ ନାଁ ଆମେ ଦେଇଛୁ it's only Radha blogs. ତ ସେଇଟା ବି ଧୀରେ ଧୀରେ ଆପଣ ତାକୁ ଦେଖନ୍ତୁ ଥିଲା, କାହିଁକିନା ଭାଉଜଙ୍କ ପାଖରେ ବହୁତ କମ୍ ଟାଇମ୍, କାହିଁକିନା ଆଉ ବେଶୀ ଏଡିଟିଂ କରିବା ଜାଣିନାହାନ୍ତି, ତ ଆମେ ମିଶିକି ହିଁ କରୁଛୁ ସବୁ। ତ ସେଇଟା ଡେସ୍କ୍ରିପସନରେ ଦେଇଦେବି ଲିଙ୍କ, ଆପଣ ସେଇଟାକୁ ଦେଖିବେ, ଯଦି ଭଲ ଲାଗିଲା ଭଲ ପାଇବା ଦେବେ। ବାକି
ମତେ ଟିକେ ଟାଇମ୍ ହଉନି ଏଡିଟିଂ ହେରିକା କରିବା ପାଇଁ, ତ ସବୁ ଇଏ ହିଁ କରୁଛନ୍ତି, ଏଡିଟିଂ କରୁଛନ୍ତି। ପ୍ରାୟତଃ 10-15 ଦିନ ହେଇଗଲାଣି। ତ ଏମିତି ଡେଲି ବ୍ଲଗିଂ ବି କରିପାରୁନି, କାରଣ ଗୁନୁ ଚୁନୁ ଦିନକୁ ଦିନ ଦିନକୁ ଦିନ ଅଧିକ ଦୁଷ୍ଟ ହେଇଗଲେଣି। ମାନେ
ବସେଇ ଦଉନାହାନ୍ତି।
ଯେତେ ବଡ ହଉଛନ୍ତି ସେ ଦୁଷ୍ଟ, ଯେତେ ବଡ ହଉଛନ୍ତି ଦୁଷ୍ଟ ହଉଛନ୍ତି। ତ ସେ ସେମିତି ହେବେ।
ଆମେ ସବୁବେଳେ ଭାବୁ କି ହଁ, ଜଣେ ରହିଲେ ଦି ଜଣଙ୍କୁ ରଖିଦେବେ, କିନ୍ତୁ ଜଣେ ଦି ଜଣଙ୍କୁ ଜମା ବି ରଖିପାରିବେନି। ଦିଟା ଛୁଆଙ୍କୁ ଦି ଜଣ ହିଁ ଦରକାର।
ଚାଲନ୍ତୁ, ମାମା କଣ କହୁଛନ୍ତି, କାହିଁକିନା ମାମାଙ୍କ ସପୋର୍ଟ ବିନା ତ କେବେ ହେଲେ ବି ରାଧା ସଦା ହେଇପାରିନଥାନ୍ତା। କାହିଁକିନା ଗୁନୁ ଚୁନୁ ତ ମୁଁ କରିଦେଇଥିଲି, କିନ୍ତୁ ମାମା ସେତିକି ସପୋର୍ଟ କରିବା ଯୋଗୁଁ ହିଁ ରାଧା ସଦା ଆଗକୁ ଆସିଲେ, ଭିଡ଼ିଓ କଲେ। ତ ମାମା କଣ କହିବେ ସେ ବିଷୟରେ?
ମୁଁ ଆଉ କ'ଣ କହିବି? ସେ ତ ମୁଁ ତ ଆଗରୁ କହିଥିଲି ଯେ ଏମାନେ ଆଗକୁ ୟୁଟ୍ୟୁବ୍ କରନ୍ତୁ ବୋଲି ମୁଁ କହିଲି। କହିଲା କ'ଣ, ସେ ତ ଆରମ୍ଭ କଲେ। କଲାବେଳକୁ ଆପଣମାନଙ୍କର ଆଶୀର୍ବାଦ ଅଛି, ମୋ ଆଶୀର୍ବାଦ ତ ଯେମିତି ହେଲେ ରହିଛି, ରହିବ। ଆଶୀର୍ବାଦ କ'ଣ ମନକୁ କିଏ କହିଦିଏ, ସେ ମନକୁ ମନୁ ମନୁ ଆସିଯାଏ, କହିଲେ ହବନି। କି ମନୁ ମନୁ ଆଶୀର୍ବାଦ ଆସିଛି। ଆଶୀର୍ବାଦ ନଥିଲେ ଆଜି ବଢ଼ିବ କେମିତି? ପିଲା ହଉ, ଛୁଆ ହଉ, ଘର ସଂସାର ହଉ, ଯାହା ବି ହଉ, ଆଶୀର୍ବାଦ ଥିଲେ ବଢ଼ିବ। କିନ୍ତୁ ଆପଣମାନଙ୍କ ଆଶୀର୍ବାଦ ହେଲା ପୁଣି ଆଜି ମାନେ 50K ହେଇଛି। ଆଉ ଆପଣମାନଙ୍କର ଟିକେ ଅଧିକା ଆଶୀର୍ବାଦ ହେଇଗଲେ କେମିତି 100K ହେବ, ସେଗୁଡ଼ାକ ମୁଁ ଚାହୁଁଛି। ସେଗୁଡ଼ା କେଉଁଦିନ ହେବ, ସେଦିନ ଗୋଟେ କ'ଣ ସବୁ କରିବେ, ସେଲିବ୍ରେଟ୍ କହୁଛନ୍ତି।
ଭୋଜି ଗୋଟେ ହବ, ବହୁତ ଭଲସେ ସେଲିବ୍ରେଟ ହବ।
ଆପଣମାନଙ୍କ ଆଶୀର୍ବାଦ ପ୍ରକୃତ।
ଆମ ପାଇଁ ଚିକେନ ହବ, ନାନୀଙ୍କ ପାଇଁ ପନିର ହବ।
ସେ କ'ଣ ହବ ସେତେବେଳେ କଥା।
ସେତେବେଳେ ଦେଖିବା। ବାକି ସେଇଟା ଗୋଟେ ବହୁତ, ସେଇଟା ମୁଁ କହୁଛି, ପ୍ରମିସ୍ କରୁଛି, ସେଇଟା ଗୋଟେ ଭଲ ଗ୍ରାଣ୍ଡ ସେଲିବ୍ରେସନ ହବ। ତ ବାକି ଏବେ ତ 50K complete ହେଲା। ତ ଯାହା ବି ଦେଖିବାକୁ ଯେମିତି ବି ପସନ୍ଦ କରୁଛନ୍ତି ଆମକୁ, ଆମେ ସେମିତି ବନଉଛୁ। ତା ସହିତ ଆମେ ବି ଆମର କିଛି ନୂଆ ନୂଆ ଭିଡ଼ିଓ ବନଉଛୁ। ତାପରେ ଗୀତ ହଉ, ନାଚ ହଉ କି ଏସବୁ ଜିନିଷକୁ ଧୀରେ ଧୀରେ ଆମେ ଆଗକୁ କରିବୁ ବୋଲି ଚେଷ୍ଟା କରୁଛୁ। ତାପରେ ଡେଲି ବ୍ଲଗିଂ ତ ଆପଣ ଦେଖୁଛନ୍ତି, ବ୍ଲଗିଂ ଆପଣଙ୍କୁ ଭଲ ଲାଗୁଛି, ସେଇଟା ଆମକୁ ବହୁତ ଭଲ ଲାଗୁଛି କି ଆମେ ଯାହା କରୁଛୁ ଆପଣଙ୍କୁ ଭଲ ଲାଗୁଛି। ତ ଏମିତି ଆମେ ଧୀରେ ଧୀରେ ଆଗକୁ କରି କରିକି ବଢ଼ୁଛୁ। ତ
ଗୀତ ନାଚ ଆଗକୁ ହବ, କିନ୍ତୁ ଆପଣମାନଙ୍କର 100K ହେଇସାରୁ। 100 ହେଇସାରିଲା ପରେ ଗୀତ ନାଚ ହବ। ସେସବୁ ସେ ଯୁଆଡ଼େ ଯିବେ, ମାନେ କ'ଣ କରିବେ, ତାଙ୍କର ଲାଇଫ୍ କ'ଣ କରିବେ ନା, ଲାଇଫ୍ ତ ମଣିଷ କେତେ ବଢ଼ିଛି ଲମ୍ବା, କରିବେନି ତ ସଂସାର କେମିତି ହବ? କରିବେ କେମିତି? ଯାହା ହେଲେ ବି ବଢ଼ିବେ।
ଗୁନୁ ଚୁନୁ ବଡ଼ ହଉଛନ୍ତି।
ଛୁଆ ବଡ଼ ହଉଛନ୍ତି।
ତ ମୁଁ
ତାଙ୍କ ପାଇଁ ତ ଯେମିତି ହେଲେ ଟିଚର ଦରକାର, ନାଚ ଶିଖିବେ, ଗୀତ ଶିଖିବେ, ପାଠ ପଢିବେ, କେତେ ଅଛି।
ତ ମୁଁ ଆପଣଙ୍କୁ ଯେମିତି କହିଥିଲି କି ଯେତେବେଳେ ଗୁନୁ ଚୁନୁ ବଡ଼ ହେଇଯିବେ, ଯେତେବେଳେ ମୁଁ ଆପଣଙ୍କୁ ଇଣ୍ଟ୍ରୋ ଦଉଛି କି ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଆଶା କରୁଛି ସମସ୍ତେ ଭଲରେ ଥିବେ।
ଏବେଠୁ ବି ହାଏ କହୁଛନ୍ତି, ବାସ୍ ଖାଲି ପୁରା ଇଣ୍ଟ୍ରୋଟା ଦେବେ।
ତ ସେଦିନ କେତେ ଖୁସି ଲାଗିବ କି ଆପଣ ବିଲିଭ କରନ୍ତୁ କି ମାନେ ଭାବନ୍ତୁ ଥରେ, ଯେତେବେଳେ ସେ ଦି ଜଣ ପାଟି ଖୋଲିଯିବ ତାଙ୍କର, ଯେତେବେଳେ ବସିକି ଆମ ଭଳି ଇଣ୍ଟ୍ରୋ ଦେବେ କି ହାଇ, ନମସ୍କାର, ଜୟ ଜଗନ୍ନାଥ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ତ କେତେ ଭଲ ଲାଗିବ। ଆମେ ଖାଲି ସେଇଦିନକୁ ୱେଟ୍ କରିଛୁ। ତ ସେଇଦିନ ହଁ, ତ ସେଇଦିନଟା
ଆପଣମାନେ ବି ୱେଟ୍ କରିକି ରୁହନ୍ତୁ। ଆଉ ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ, କେମିତି ତାଙ୍କ ପାଟି ଖୋଲୁଛି, ନିଜେ କହିବେ। ଏଇଟା ତ ଖାଲି ହାଇ, ଲାଇଟ୍ ଲାଗିଲା ମାନେ ହାଇ କହୁଛନ୍ତି।
ନିଜେ କହିବେ। ଏବେ ଲାଇଟ୍ ଲାଗିଲା ମାନେ ଆମେ ବିଲିଭ କରିବେନି, ଏତେ ଫ୍ରେଣ୍ଡଲି ହେଇଗଲେଣି ଲାଇଟ୍ ଲାଗିଲା ମାନେ।
ଫୋନ ଲାଗୁ ନ ଲାଗୁ, କିନ୍ତୁ ଲାଇଟ୍ ଟା ଲାଗି ଯାଉଛି ମାନେ ଭାବୁଛନ୍ତି ହଁ, ଫୋନ ଟା ବି ଲାଗିଗଲେ ତ ହାଇ କହିଦଉଛନ୍ତି।
ମାନେ ସିଏ ଭାବୁଛନ୍ତି କି ତାଙ୍କ କ୍ୟାମେରା ପଛପଟେ କିଏ ଜଣେ ଅଛି, ତାଙ୍କୁ ଦେଖୁଛନ୍ତି। ତ ସେ ଜିନିଷଟା ତାଙ୍କୁ ଏତେ ଭଲ ଲାଗୁଛି, ସେ ହାଏ ହ୍ୟାଲୋ କରୁଛନ୍ତି, ମଜା ଲାଗୁଛି ସେ ଜିନିଷଟା। ତ ଏମିତି ଧୀରେ ଧୀରେ କରିକି ଆମର ଜର୍ଣ୍ଣି ଆଗକୁ ବଢୁଛି। ତ ଓଡ଼ିଶାବାସୀ ଯିଏ ବି ବାହାରେ ବି ଦେଖୁଛନ୍ତି, ତ ସମସ୍ତଙ୍କୁ ଆଉ ଥରେ ମନରୁ ବହୁତ ବହୁତ ଭଲ ପାଇବା, ବହୁତ ବହୁତ ମାନେ ଧନ୍ୟବାଦ। ଏମିତି ଆମ ସାଙ୍ଗରେ ଆପଣଙ୍କର ଭଲ ପାଇବା ଯୋଡ଼ିକି ରଖିଥାନ୍ତୁ। ଆମେ ଆପଣଙ୍କୁ ଗୋଟିଏ ପ୍ରମିସ୍ କରିପାରିବୁ, କେବେ ନିରାଶ କରିବୁନି।
ଯାହା ଆପଣ ଚାହୁଁଛନ୍ତି, ଯେତେ ଏଣ୍ଟରଟେନମେଣ୍ଟ ଚାହୁଁଛନ୍ତି, ଚେଷ୍ଟା କରୁଛୁ କରିକି ଦବା ପାଇଁ।
ଇଏ ଆମେ ଚେଷ୍ଟା କରୁଛୁ
ଆଉ ଆମେ ଆଉ ଆମେ ଦିନକୁ ଦିନ ଆମ କଣ୍ଟେଣ୍ଟ ଆହୁରି ଭଲ କରିବା ପାଇଁ ଚେଷ୍ଟା କରୁଛୁ।
କରିକି ଦେଖିବା ପାଇଁ ଚେଷ୍ଟା କରିବୁ ଆହୁରି।
ଆହୁରି ଭଲ ବି ଆସିବ, ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ସ ଆସିବ, ବହୁତ ବଢ଼ିଆ ବଢ଼ିଆ ଆମେ କଣ୍ଟେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଏମିତି ନାହିଁ ଯେ ଆପଣଙ୍କ ଆମ ସାଙ୍ଗେ ରହିଲେ ବୋରିଂ ଲାଗିବ। ତ ସେ ପ୍ରମିସ୍ ଆମେ ଆପଣଙ୍କୁ କହୁଛୁ କି ଆଉ ବହୁତ ଭଲ କରିବୁ, ଆପଣମାନଙ୍କ ପାଇଁ ଆମର ଚେଷ୍ଟା କରିବୁ। ତ ଚାଲନ୍ତୁ, ଆଜି ପାଇଁ ଏ ଭିଡ଼ିଓ ଏଇଠି ରଖୁଛୁ। କାଲି ଆସିବ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସେତିକିବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।